ନେତାଙ୍କ ମନ୍ତବ୍ୟରେ ଆଉ ରହୁନି ବାଡ଼ବତା। କ୍ୟାମେରା ସାମ୍ନାରେ ଯିଏ ଯାହା ପାରୁଛି କହିଯାଉଛି। ଗଣତନ୍ତ୍ରରେ ଲୋକଙ୍କ ସମର୍ଥନ ପାଇ ବ୍ୟବସ୍ଥାପିକାରେ ସାମିଲ ହେଉଥିବା ନେତା ଭୁଲି ଯାଉଛନ୍ତି ସମ୍ବିଧାନର ପାଠ। ଧର୍ମୀୟ ଭାବନାକୁ ଆଘାତ ନ ଦେବାକୁ ସମ୍ବିଧାନରେ ବାରଣ ଥିବା ବେଳେ ଏହାକୁ ଫୁ କରିଦେଉଛନ୍ତି ରାଜନେତା। ହଁ ଆଜ୍ଞା, ତୁଳସୀ ଦାସଙ୍କ ରାମଚରିତ ମାନସକୁ ନେଇ ଏବେ ବିବାଦ ଘେରରେ ରାଜନେତା। ପ୍ରଥମେ ବିହାର ଶିକ୍ଷାମନ୍ତ୍ରୀ, ପରେ ଏବେ ସମାଜବାଦୀ ପାର୍ଟି ନେତା ରାମଚରିତ ମାନସ ବହିକୁ ବ୍ୟାନ୍ କରାଯାଉ ବୋଲି ଗଣମାଧ୍ୟମରେ ଅଜବ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଶିକ୍ଷାମନ୍ତ୍ରୀଙ୍କ ଏଭଳି ବୟାନ ପରେ ଏହାକୁ ଜୋରଦାର ବିରୋଧ କରାଯାଇଥିଲା। ଏହାପରେ ଏବେ ସମାଜବାଦୀ ପାର୍ଟି ନେତା ତଥା ଏମଏଲସି ସ୍ୱାମୀ ପ୍ରସାଦ ମୌର୍ଯ୍ୟ ମଧ୍ୟ ରାମଚରିତ ମାନସକୁ ନେଇ ବିବାଦୀୟ ବୟାନ ରଖିଛନ୍ତି। ସେ କହିଛନ୍ତି ଯେ ସବୁ ଧର୍ମକୁ ସେ ସମ୍ମାନ କରନ୍ତି, ହେଲେ ଧର୍ମ ନାଁରେ ଜାତି ବିଶେଷ ଓ ବର୍ଗ ବିଶେଷକୁ ଅପମାନିତ କରାଯାଉଛି, ଯାହାକୁ ନେଇ ସେ ଆପତ୍ତି ଉଠାଇଛନ୍ତି। ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଏକ ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଆଜି ବି କୋଟି କୋଟି ଲୋକ ରାମଚରିତ ମାନସ ପଢ଼ୁନାହାନ୍ତି। ଏଥିରେ ସବୁ କିଛି ଅଯଥା କଥା ଲେଖା ହୋଇଛି। ରାମଚରିତ ମାନସର ରଚୟିତା ତୁଳସୀ ଦାସ ନିଜର ଖୁସି ପାଇଁ ଏହାକୁ ଲେଖିଥିଲେ। ତେଣୁ ସରକାର ରାମଚରିତ ମାନସର ଆପତ୍ତିଜନକ ଅଂଶକୁ ହଟାଇବା ସହ ଏହି ପୁସ୍ତକକୁ ବ୍ୟାନ୍ କରିଦେବା ଉଚିତ ବୋଲି ସେ କହିଛନ୍ତି। ଖାଲି ଏତିକି ନୁହେଁ, ଖ୍ୟାତନାମା ଲେଖକ କେ.ଏସ୍. ଭଗବାନ ଶ୍ରୀରାମଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ବାଲ୍ମୀକି ରାମାୟଣରେ କୁହାଯାଇଛି ଯେ ଶ୍ରୀରାମ ପ୍ରତିଦିନ ତାଙ୍କ ପତ୍ନୀ ସୀତାଙ୍କ ସହ ବସି ମଦ୍ୟପାନ କରୁଥିଲେ। ଶୁକ୍ରବାର କର୍ଣ୍ଣାଟକରେ ଏକ ଜନସଭାକୁ ସମ୍ବୋଧନ କରୁଥିବା ସମୟରେ ଲେଖକ ଏପରି ବିବାଦୀୟ ମନ୍ତବ୍ୟ ଦେଇଥିଲେ। ତାଙ୍କର ଏହି ମନ୍ତବ୍ୟକୁ ନେଇ ସୋସିଆଲ ମିଡିଆରେ ବିବାଦ ଘନେଇବାରେ ଲାଗିଛି। ତେବେ ଏମାନଙ୍କର ଏଭଳି ମନ୍ତବ୍ୟ ଉପରେ କ୍ଷୁବ୍ଧ ହୋଇଛନ୍ତି ହିନ୍ଦୁ ସଂଗଠନ। ଆଉ ଏମାନଙ୍କର ବେପରୁଆ ମନ୍ତବ୍ୟ ପାଇଁ ବିଭିନ୍ନ ମହଲରୁ ଏମାନଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ୁଛି।